ପ୍ଲିଜ୍ ମଙ୍ଗଳା, ମୋ ପାଇଁ ତତେ ଏଇଟା କରିବାକୁ ପଡ଼ିବ। ମଙ୍ଗଳା, ତୁ ଏ ଘରର ବୋହୂ, ଏ ଘରର ଲୋକଙ୍କର ଭଲ ମନ୍ଦର ଦାୟିତ୍ୱ ତୋ ଉପରେ ଅଛି। ମୁଁ ଆଦୌ ଚାହୁଁନି ଯେ ସେମାନେ ଦି ଜଣ ଅଲଗା ହୁଅନ୍ତୁ ବୋଲି, ଯେକୌଣସି ପରିସ୍ଥିତିରେ ବି ନୁହଁ ମଙ୍ଗଳା। ସେଇ ଦି ଜଣଙ୍କୁ ଏକ କରିବା ପାଇଁ ତତେ ଯେମିତି ବି ହଉ ମତେ ସାହାଯ୍ୟ କରିବାକୁ ପଡ଼ିବ।
ହେଲେ ଅପା,
ମୁଁ କିଛି ବି ଜାଣିନି ମଙ୍ଗଳା, ତୁ ମତେ କଥା ଦେ, ତୁ ମତେ କଥା ଦେ ଯେ ତୁ ମତେ ସାହାଯ୍ୟ କରିବୁ। ପ୍ଲିଜ୍ ମଙ୍ଗଳା, ପ୍ଲିଜ୍ ତୁ ମତେ କଥା ଦେ। ଆମକୁ ଯେମିତି ବି ହଉ ଏ କାମ କରିବାକୁ ପଡ଼ିବ ମଙ୍ଗଳା, ଯେକୌଣସି ପରିସ୍ଥିତିରେ। ମଙ୍ଗଳା, ମୁଁ ଏସବୁ ଏଇଥିପାଇଁ କରୁଛି ଯେ ଯଦି ଜୀବନଙ୍କ ବାହାଘର ଭାଙ୍ଗିଯିବ ତାହେଲେ ସେ ମୋର ଆଉ ଅଭିଜିତର ବାହାଘର କେବେ ବି ହବାକୁ ଦବନି। ଆଉ ଯଦି ମୋ ବାହାଘର ନ ହବ ତାହେଲେ ସୌଦାମିନୀ ତତେ ଆଉ ଚରଣକୁ ଖୁସିରେ ରହିବାକୁ ଦବନି। ସେଇଥିପାଇଁ ମୋ ଲାଗି ବହୁତ ଜରୁରୀ ଯେ ମଲ୍ଲିକା ଆଉ ଜୀବନ ଏକ ହେଇକି ରୁହନ୍ତୁ।
ଅପା ଏମିତିରେ ବି ଜୀବନ ଭାଇ ଆଉ ମଲ୍ଲିକା ଅପାଙ୍କ ଡିଭୋର୍ସକୁ ନେଇ ଏତେ ଚିନ୍ତାରେ ଅଛି, ମୁଁ ତାହେଲେ ତାକୁ ମୋ ପ୍ରୋବ୍ଲେମ୍ ବିଷୟରେ କେମିତି କହିବି? ନା ନା ନା, ମୁଁ ବର୍ତ୍ତମାନ ପାଇଁ ଚୁପ୍ ରହିଯାଉଛି।
ରୁହ, ମୁଁ ଲଗେଇ ଦେଉଛି। ହଁ, ମୁଁ ଜାଣିଛି ଯେ ତମେ ଏବେ କହିବ ମା ଆମକୁ ଗୋଟେ ରୁମ୍ରେ ଏକା ସାଙ୍ଗରେ ରହିବା ପାଇଁ ମନା କରିଛନ୍ତି। ହେଲେ ମଙ୍ଗଳା, ତମକୁ ଏତେ କଷ୍ଟ ପାଉଥିବାର ଦେଖି ମୁଁ କ'ଣ ଆଖି ବୁଜିଦେବି? ମୋତେ ବାସ୍ ଖାଲି ତୁମ ପାଦର ଅଏଣ୍ଟମେଣ୍ଟ ଲଗେଇବାକୁ ଦିଅ, ତାପରେ ମୁଁ ଚାଲିଯିବି। Okay, please.
ଚରଣ ବାବୁ ସତରେ କେତେ ସରଳ ମଣିଷ, କେତେ ଅନ୍ଧ ଭାବରେ ସେ ତାଙ୍କ ମାଆଙ୍କୁ ବିଶ୍ୱାସ କରନ୍ତି। ୟାଙ୍କୁ ମୂଳରୁ କିଛି ବି ଜଣା ନାହିଁ ଯେ ତାଙ୍କ ପିଠି ପଛରେ ମା ତାଙ୍କର କ'ଣ କ'ଣ ସବୁ କରୁଛନ୍ତି। ହଉ, ଠିକ୍ ଅଛି।
ଏମିତି ଅବସ୍ଥାରେ ଯଦି ଆମ ଦୁଇ ଜଣଙ୍କୁ କେହି ଦେଖିବ, ତାହେଲେ ସେ ଭାବିବ ଯେ ମୁଁ ମୋ ସ୍ତ୍ରୀର ଗୋଲାମ ହେଇଗଲିଣି, ମୁଁ ମୋ ସ୍ତ୍ରୀର ଗୋଡ଼ ଘଷି ଦେଉଛି।
ଆଚ୍ଛା, ତ ସ୍ତ୍ରୀର ଗୋଡ଼ ଘଷି ଦେବା କୋଉ ଖରାପ କଥା? ସ୍ତ୍ରୀ ଯେତେବେଳେ ସ୍ୱାମୀର ଗୋଡ଼ ଘଷିଦିଏ, କାହିଁ ସେତେବେଳେ ତ କେହି କହନ୍ତିନି କି ସ୍ତ୍ରୀ ସ୍ୱାମୀର ଗୋଲାମ ହେଇଯାଇଛି। ସେତେବେଳେ ତ ସମସ୍ତେ କହନ୍ତି କି ଦେଖ ଦେଖ, ଝିଅଟା କେମିତି ସର୍ବଗୁଣ ପରିପୂର୍ଣ୍ଣ ସ୍ତ୍ରୀଟିଏ। ହେଲେ ମୁଁ କହୁଛି।
ତ ମୁଁ କେତେବେଳେ କହିଲି ଯେ ମୋର ପ୍ରୋବ୍ଲେମ୍ ଅଛି? ମୁଁ ତ ଲୋକଙ୍କୁ କହିବି ଯେ ମୋତେ ତ ଖାଲି ଲାଭ ହିଁ ମିଳୁଛି।
ହଉ ହଉ, ତାହେଲେ ଠିକରେ ଲଗାନ୍ତୁ ଆର ପାଦଟାରେ।
ଆଚ୍ଛା।
ଆহ!
ଏଠି ତାହେଲେ ଏସବୁ ଚାଲିଛି। ଏ ମଙ୍ଗଳା ପାଇଁ ଆଜିକାଲି ଏ ମଧୁମତୀର ପାଟି କଇଁଚି ଭଳିଆ ଚାଲୁଛି। ଏ ମଙ୍ଗଳା ତାକୁ ଉସ୍କେଇଛି। ଏସବୁ ପ୍ରୋବ୍ଲେମର ରୁଟ୍ ହେଲା ଏ ମଙ୍ଗଳା। ମୁଁ ଏବେ ଯାଇ ସୌଦାମିନୀ ଆଣ୍ଟିକୁ କହୁଛି ଏଠି ସବୁ କ'ଣ ଚାଲିଛି।
ସୁକି, ମତେ ଲାଗୁଛି ତତେ ବୋଧେ କେହି ଭଦ୍ରାମି ଶିଖେଇ ନାହାନ୍ତି। କାହା ରୁମକୁ ଆସିବା ପୂର୍ବରୁ ଡୋର ନକ୍ କରିକି ଭିତରକୁ ଆସିବାକୁ ହୁଏ। ଏତିକି ଭଦ୍ରାମି ତତେ ଜଣା ନାହିଁ? ଏ କରଣ ବି ନା କାହାକୁ ନାହିଁ କାହାକୁ ଉଠେଇକି ଘରକୁ ନେଇ ଆସିଛି।
ଆପଣଙ୍କର ଭାଗ୍ୟ ଭଲ ଯେ କରଣ ଏ ଘରକୁ ମୋତେ ନେଇକି ଆସିଛନ୍ତି, ତାହା ନହେଲେ ଆପଣଙ୍କୁ ସେ କଥା ଜଣାପଡ଼ିନଥାନ୍ତା ଏ ଘରେ ଆପଣଙ୍କ ପିଠି ପଛରେ ଲୁଚି ଛୁପି କ'ଣ ଚାଲିଛି। ଆପଣ ସବୁବେଳେ ବଡ଼ ଗର୍ବରେ କୁହନ୍ତି ନା ଯେ ଏ ଘରେ ଆପଣଙ୍କ ପରମିସନ୍ ବିନା ଗୋଟେ ପତ୍ରଟେ ବି ହଲେନି।
ସୁକି, ତୁ କ'ଣ କୌଣସି କଥା ସଫା ସଫା କହି ଶିଖିନୁ? ଏ ଡ୍ରାମା ବନ୍ଦ କର ଆଉ ଯାହା କହିବା କଥା ଜଲ୍ଦି କହ। ଏ, ତମମାନେ ସବୁ ବାହାରକୁ ଯାଅ। ଏବେ କହ କ'ଣ କହିବାକୁ ଚାହୁଁଛୁ।
ଆଉ ସେଇଟା ବି ପୁରୋହିତ ସ୍ପଷ୍ଟ ଭାବରେ କହିବା ପରେ ଯେ ଚରଣ ଭାଇଙ୍କ ମୁଣ୍ଡ ଉପରେ ବିପଦ ଅଛି।
ଏ ମଙ୍ଗଳା ସବୁ ସୀମା ପାର କରିଗଲାଣି।
ନାଇଁ ଚରଣ ବାବୁ, ଆପଣ ମୋର ଏତେ ପାଖକୁ ଆସିପାରିବେନି।
ଏ ଲେହେଙ୍ଗା ଆଉ ତା ସାଙ୍ଗକୁ ଏ ଗଭା ସତରେ ତମକୁ ଭାରି ମାନୁଛି। ମଙ୍ଗଳା, ମୁଁ ତମକୁ ଅଏଣ୍ଟମେଣ୍ଟ ଲଗେଇ ସାରିଛି। ଆଉ ଏ ପଣତକୁ ମୁଁ ଓଢ଼ଣୀ ଦେବାରେ ହେଲ୍ପ କରିବି କି?
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ବାବୁ, ମୁଁ ପିନ୍ଧି ନେବି, ଆପଣ କ'ଣ ପାଇଁ?
ତୁମ ଗୋଡ଼ ଜଖମ ହେଇଛି ପରା। ଆଉ ଯେଉଁ ଆମେ ଗୋଲ ଗୋଲ ହେଇ ବୁଲିଥିଲେ ନିଆଁ ଚାରିପଟେ,
ପରିକ୍ରମା କରୁଥିଲେ।
ହଁ, ସେଇ ମ ଆମେ କଥା ଦେଇଥିଲେ ଯେ ଜଣେ ଜଣଙ୍କର ଖିଆଲ ରଖିବା, ସୁଖରେ ଦୁଃଖରେ, ସୁବିଧାରେ ଅସୁବିଧାରେ।
ହେଲା ଯେ, ହେଲେ
ମଙ୍ଗଳା, ତମେ ନା ବହୁତ କଥା କହୁଛ। ତମେ ବାସ୍ ଚୁପଚାପ ହେଇକି ବସ, ମୋତେ ମୋ କାମ କରିବାକୁ ଦିଅ।
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ। ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ବାସ୍, ଗୋଟିଏ ଜିନିଷରେ କମି ରହିଗଲା। ଏବେ ଏକଦମ ଠିକ୍ ଲାଗୁଛି। ସତରେ ମୋ ଧର୍ମପତ୍ନୀ ଏବେ ଭାରି ସୁନ୍ଦର ଲାଗୁଛନ୍ତି। ଦେଖ, ତମେ ଏମିତି ହସିକି କାହାରିକୁ ବି ଦେଖିବନି। ଏମିତିରେ ତ ତମେ ଏତେ ସୁନ୍ଦର, ଆଉ ତାପରେ ଯଦି ତମେ ହସିକି କାହାରିକୁ ଦେଖିଦେବ ନା, ତାହେଲେ ସତ କହୁଛି ମଙ୍ଗଳା, ତା ପିଣ୍ଡରୁ ପ୍ରାଣ ଚାଲିଯିବ।
ଚରଣ ବାବୁ, ଆପଣ ମୋର ମଜାକ ଉଡ଼ଉଛନ୍ତି?
ଆରେ, କିଏ କୋଉଠି ଅଛ? ଜଲ୍ଦି ଆସ, ଟାଇମ୍ ହେଇଗଲାଣି।
ହଁ, ଆମେ ରେଡି ଅଛୁ।
ଗାୟତ୍ରୀ, ରୁହ, ମୁଁ ଦେଇଦେଉଛି।
ଜୀବନ, ଜୀବନ, ମୋର ଟିକେ ତମର ହେଲ୍ପ ଦରକାର ଅଛି। ଜୀବନ, ପ୍ଲିଜ୍ ଏଇଠି ଟିକେ ଆସ ନା, ମୋର ଟିକେ ପର୍ସନାଲ କାମ ଅଛି।
ଚରଣ ବାବୁ, ମୋତେ ଲାଗୁଛି ଆମ ରୁମ୍ ବାହାରେ କିଏ ଗୋଟେ ଅଛି। ନାଇଁ ମାନେ ଆମ ରୁମ୍ ଆଡ଼କୁ ବୋଧେ କେହି ଆସୁଛନ୍ତି କ'ଣ? ଯଦି କେହି ଆମକୁ ଏକାଠି ଏମିତି ଦେଖି ପକେଇବ ତାହେଲେ?
ମଙ୍ଗଳା, ଆମେ କ'ଣ ଚୋରି କରୁଛୁ କି? ତୋ ପାଦ ଜଖମ ହେଇଯାଇଛି ଆଉ ମୁଁ ତମକୁ ବାସ୍ ହେଲ୍ପ କରୁଛି।
ହଁ ବାବା, ଆମ ମନ ସଫା, ଏକଥା ମୁଁ ବୁଝୁଛି ଯେ, ହେଲେ କିଏ କାଳେ ଆମକୁ ବୁଝିବ କି ନ ବୁଝିବ।
ହଉ ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ମୁଁ ଚାଲି ଯାଉଛି।